ଗୋଟିଏ ପଟେ ଖଣି ମାଫିଆ ରାଜା ଚକ୍ରକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ଚାଲିଥିବା ବେଳେ ଏବେ ନୟାଗଡ଼ର ଆଉ ଜଣେ ପାୱାରଫୁଲ ପଥର ଖଣି ମାଫିଆଙ୍କୁ ଗିରଫ କରିଛି ପୋଲିସ। ରାଜା ବିଜେଡି ନେତା ବବି ପାଣ୍ଡିଆନଙ୍କ ଖାସ୍ କୁହାଯାଉଥିବା ବେଳେ ନୟାଗଡ଼ରୁ ଗିରଫ ହୋଇଥିବା ଖଣି ମାଫିଆ ଲଲିପ ଜେନା ନୟାଗଡ଼ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଅରୁଣ ସାହୁଙ୍କ ଅତି ନିକଟତର ବୋଲି କୁହାଯାଉଛି। ମାଟି ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ଖଣି ଚଢ଼ାଉ ବେଳେ ସାମ୍ନାକୁ ଆସୁଛି ଜଣକ ପରେ ଜଣେ ପ୍ରଭାବଶାଳୀ ବିଜେଡି ନେତାଙ୍କ ଲିଙ୍କ। ଖଣି ମାଫିଆ ରାଜା ଚକ୍ରକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ଚାଲିଥିବା ବେଳେ ଏବେ ନୟାଗଡ଼ର ଆଉ ଜଣେ ପାୱାରଫୁଲ ପଥର ଖଣି ମାଫିଆଙ୍କୁ ଗିରଫ କରିଛି ପୋଲିସ। ଗୋଟେ ପକ୍ଷେ ରାଜା ଚକ୍ର ବିଜେଡି ନେତା ବବି ଦାସ ପାଣ୍ଡିଆନଙ୍କ ଖାସ୍ କୁହାଯାଉଥିବା ବେଳେ ନୟାଗଡ଼ରୁ ଗିରଫ ହୋଇଥିବା ଖଣି ମାଫିଆ ଲଲିପ ଜେନା ବିଜେଡି ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଅରୁଣ ସାହୁଙ୍କ ଅତି ନିକଟତର ବୋଲି କୁହାଯାଉଛି। ଲଲିପଙ୍କ ନାମରେ ନୟାଗଡ଼ ଜିଲ୍ଲାରେ ଏକାଧିକ ବେଆଇନ ପଥର ଖଣି ଖନନର ମାଳ ମାଳ ଅଭିଯୋଗ ରହିଥିଲା। ତେବେ ବିଜେଡି ନେତା ଅରୁଣ ସାହୁଙ୍କ ଅତି ନିକଟତର ହୋଇଥିବାରୁ ଲଲିପଙ୍କୁ ବର୍ଷ ବର୍ଷ ଧରି ସୁରକ୍ଷା ଯୋଗାଉଥିଲା ଶାସନ କଳ। ନୟାଗଡ଼ ସମେତ ପୁଆଣିଆ, ଦଶପଲା, ପୋଇବାଡ଼ି ଓ ପଙ୍କାଳସାହି ଆଦି ଅଞ୍ଚଳରେ ବେଆଇନ ଖଣି ଖନନ କରି କୋଟି କୋଟି ଟଙ୍କା ଲୁଟ୍ କରୁଥିଲା ବିଜେଡି ବିଧାୟକ ଅରୁଣ ସାହୁଙ୍କ ଖାସ୍ ଲଲିପ ଜେନା। ତେବେ ବେଆଇନ ଖଣି ଖନନକୁ ନେଇ ଏବେ ରାଜ୍ୟ ସରକାର ଆକ୍ସନ ମୋଡକୁ ଆସିବା ପରେ ଲଲିପଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
କେନ୍ଦୁଝର ପୋଖରୀରୁ ଗୋଟେ ଛୋଟିଆ ଦଣ୍ଡେଇ ମାଛ ଯେଉଁ ରାଜାଚକ୍ର ଧରାହେଇଛି, ବାସ୍ତବରେ ସେଠି ଆହୁରି ବଡ଼ ବଡ଼ ଭାକୁର, ଶେଉଳ ଏସବୁ ଜିନିଷ ଅଛନ୍ତି। ସେମିତି ନୟାଗଡ଼ ପୋଖରୀରେ ଗୋଟେ ଛୋଟିଆ ଦଣ୍ଡେଇ ମାଛଟେ ମାତ୍ର ଧରାହେଇଛି। ଏ ଯେଉଁ ଲଲିପ ଜେନା ନାଁରେ ଆମେ କହୁଛେ, ସେ ବହୁତ ଛୋଟିଆ, ତାକୁ ବହୁତ ବଡ଼ ବଡ଼ ଭାକୁର ଏଇଠି ନୟାଗଡ଼ରେ ଅଛନ୍ତି। ଆଉ ତାଙ୍କର ଯିଏ ପୃଷ୍ଠପୋଷକ ଥିଲେ, ତାଙ୍କୁ ଯିଏ ଏଇଠି ବଡ଼ କରେଇଥିଲେ, ଯିଏ ତାଙ୍କ ପ୍ରଚ୍ଛଦ ପଟର ନାୟକ ଥିଲେ, ସେମାନେ ବି ଧରା ପଡ଼ିବାର ଆବଶ୍ୟକତା ଅଛି। ଲଲିପ ଜେନା କଥା ଯଦି ଆପଣ ବିଚାରକୁ ନେବେ, ଯେଉଁ କଥାଟି ଆପଣ କହିଲେ, ତାହେଲେ ଲଲିପ ଜେନା ନୟାଗଡ଼ର ଲୋକ ନ ହେଇଥିଲେ ମଧ୍ୟ ଲଲିପ ଜେନାଙ୍କ ଇସାରାରେ ନୟାଗଡ଼ରେ ଟେଣ୍ଡର କାମ ହେବା, ନୟାଗଡ଼ରେ ବାଲି ଖଣିର, ବାଲିର ଖଣିର ଏ ଯାବତୀୟ ଲଲିପ ଜେନାଙ୍କର କଥାରେ ହିଁ ପରିଚାଳିତ ହେଉଥିଲା। ଆଉ ତାଙ୍କୁ କିଏ ବ୍ୟାକ୍ ସପୋର୍ଟ ଦେଉଥିଲେ, କିଏ ତାଙ୍କୁ ଏତେ ବଳବାନ କରେଇ ଦେଇଥିଲେ, କିଏ ଏତେ ଶକ୍ତିଶାଳୀ କରେଇ ଦେଇଥିଲେ, ଏକଥା ସମସ୍ତେ ଜାଣିଛନ୍ତି। ଅରୁଣ ସାହୁଙ୍କ ପାଖରେ ଛାଇ ହେଇକି ରହିଥିବା ଲଲିପ ଜେନା, ଯିଏ ଏତେ ବଡ଼ ଖଣି ମାଫିଆ, ଏତେ ବଡ଼ ବାଲିଘାଟର ମାଫିଆ, ଯିଏ ଟେଣ୍ଡର ଫିକ୍ସ କରୁଥିଲେ, ଯିଏ ଚାନ୍ଦା ଆଦାୟ କରୁଥିଲେ, ଯିଏ ଫଣ୍ଡ କଲେକ୍ଟର ଥିଲେ ବିଧାୟକଙ୍କର, ସିଏ ଧରା ହେଇଛନ୍ତି। ସିଏ ଛୋଟିଆଟି, ତାଠୁ ଆହୁରି ବଡ଼ ବଡ଼ ଲୋକ ବି ନୟାଗଡ଼ରେ ଅଛନ୍ତି, ଆଉ ସେମାନେ ଧରା ହେବାର ଆବଶ୍ୟକତା ଅଛି। ଏବଂ ସେ ଯେଉଁ ପଇସାଟା କେଉଁଠିକି ଯାଉଥିଲା, କାହା ପୃଷ୍ଠପୋଷକରେ, କାହାର ପ୍ରୋତ୍ସାହନରେ କାମ ହେଉଥିଲା, ସେସବୁ ଜଣାପଡ଼ିବାର ଆବଶ୍ୟକତା ଅଛି।
ଭୁବନେଶ୍ୱର ଅଞ୍ଚଳର ଲଲିପ ଜେନା ବିଜେଡି ନେତା ଅରୁଣ ସାହୁଙ୍କ ରାଇଟ୍ ହ୍ୟାଣ୍ଡ ବୋଲି ଚର୍ଚ୍ଚା ଜୋର ଧରିଥିବା ବେଳେ ଜିଲ୍ଲାରେ ମାଳମାଳ ବେଆଇନ ପଥର ଖଣି ପଛରେ ବିଧାୟକ ଅରୁଣ ସାହୁଙ୍କ ପ୍ରତ୍ୟକ୍ଷ ସମ୍ପୃକ୍ତି ରହିଥିବା ଅଭିଯୋଗ ଆଣିଛନ୍ତି ବିରୋଧୀ। ସେପଟେ ଭୁବନେଶ୍ୱରରୁ ଲଲିପ ଜେନାଙ୍କୁ ଦଶପଲା ଥାନା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିବା ପରେ କ୍ରାଇମବ୍ରାଞ୍ଚ ହାତକୁ ମାମଲା ହସ୍ତାନ୍ତର କରିବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। 24 ବର୍ଷର ବିଜେଡି ଶାସନରେ କୋଟି କୋଟି ଟଙ୍କାର ଖଣି ଖାଦାନ ଲୁଟ୍ ହୋଇଥିବା ବେଳେ କାହାର ପୃଷ୍ଠପୋଷକତା ଓ ପ୍ରୋତ୍ସାହନରେ ଏହି ଲୁଟ୍ ହୋଇଛି, ତାହା ତଦନ୍ତ ସାପେକ୍ଷ। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।